କଥାରେ କୁହାଯାଏ, ପ୍ରେମ ଓ ଯୁଦ୍ଧରେ ସବୁ ଗ୍ରହଣୀୟ। ଏଠି ତ ଯୁଦ୍ଧ ବି ଅଛି, ପ୍ରେମ ବି ଅଛି। ଶତ୍ରୁ ସଂହାର ପାଇଁ ଜଣଙ୍କ ହାତରେ ବନ୍ଧୁକ ଅଛି ତ ଆଉ ଜଣଙ୍କ ହାତରେ ମନର ମଣିଷ ପାଇଁ ଫୁଲ ତୋଡ଼ା। ପାରମ୍ପରିକ ରୀତିନୀତିରେ ଯୁଦ୍ଧ ଭୂମିରେ ଚାଲିଛି ବିବାହ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ତାହା ପୁଣି ଯୁଦ୍ଧତ୍ରସ୍ତ ୟୁକ୍ରେନରେ। ୟୁକ୍ରେନରେ ଭୟ ଆଉ ଆତଙ୍କର ବାତାବରଣ ଭିତରେ ହାତକୁ ଦିହାତ ହୋଇଛନ୍ତି ମହିଳା ଓ ପୁରୁଷ ସୈନିକ। ସ୍ୱେଚ୍ଛାକୃତ ଭାବେ ୟୁକ୍ରେନ ସେନାରେ ସାମିଲ ହୋଇଥିବା ଲିଜେ ଏବଂ ଭେଲେରି ବିବାହ କରିଛନ୍ତି। କିଭ୍ ସୀମାରେ ଇହୁଦୀ ଧର୍ମ ଅନୁସାରେ ଉଭୟ ଜଣେ ଆଉ ଜଣଙ୍କୁ ନିଜର ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ସେନା ପୋଷାକରେ ଥାଇ ହିଁ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଅତିଥି ଭାବେ ସହଯୋଗୀ ଯବାନ ଓ ସେନାଧିକାରୀ ଯୋଗ ଦେଇଥିଲେ। ଗୋଟିଏ ହାତରେ ଦେଶ ସୁରକ୍ଷା ପାଇଁ ବନ୍ଧୁକ ଓ ଅନ୍ୟ ହାତରେ ସହଯୋଗୀର ବିବାହ ପାଇଁ ଫୁଲ ଧରିଥିଲେ ଯବାନ, ଯାହା ଏକ ଭିନ୍ନ ଚିତ୍ର ଦର୍ଶାଇଥିଲା। ଲିଜେ ଭେଲେରି ଗତ 2 ଦଶନ୍ଧି ଧରି ସମ୍ପର୍କରେ ଥିଲେ। ଚଳିତ ବର୍ଷ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ବି ଯୁଦ୍ଧ ପାଇଁ ବିବାହକୁ ଘୁଞ୍ଚାଇ ସେନାରେ ସାମିଲ ହୋଇଥିଲେ। ଆଉ ଯୁଦ୍ଧରେ ଜୀବନର ଅନିଶ୍ଚିତତା ଭିତରେ ଜଣେ ଆଉ ଜଣକୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି। Bureau report, Odisha Reporter.